କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ହଟୁ ଜିଏସଟି। ରାଜ୍ୟସଭାରେ ଦାବି ଉଠାଇଲେ ବିଜେଡି ସାଂସଦ ନିରଞ୍ଜନ ବିଶି ଓ ସୁଜିତ କୁମାର। ରାଜ୍ୟର 8 ଲକ୍ଷ ଆଦିବାସୀ ଓ ମହିଳାଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। କ୍ଷତି ସହୁଛନ୍ତି ତୋଳାଳି ଓ ବନ୍ଧାଳି। ପୂର୍ବରୁ ଜିଏସଟି ଛାଡ଼ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ପ୍ରିୟଙ୍କା ଗାନ୍ଧୀ ନେବେ ହିମାଚଳ ମୁଖ୍ୟମନ୍ତ୍ରୀର ନିଷ୍ପତ୍ତି। ବିଜୟ ପଛରେ ରହିଛି ପ୍ରମୁଖ ଭୂମିକା। କାଲି ସୁଦ୍ଧା ସିଏମ୍ ସସ୍ପେନ୍ସ ଉପରୁ ଉଠିବ ପରଦା। ବିଧାୟକ ଦଳ ବୈଠକରେ ହୋଇପାରିଲାନି ସହମତି। ସେପଟେ ଆଜି ଗୁଜରାଟରେ ବିଧାୟକ ଦଳ ବୈଠକ। ସୋମବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଶତ୍ରୁକୁ ଅସ୍ତ୍ରହୀନ କରିବା ଲାଗି ରୁଷ ନେବ ବଡ଼ ପଦକ୍ଷେପ। ସତର୍କ ହେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପରାମର୍ଶ। ଆଣବିକ ଅସ୍ତ୍ର ପ୍ରସଙ୍ଗରେ କହିଲେ, ଜାତୀୟ ସାମରିକ ନୀତିରେ ହେବ ପରିବର୍ତ୍ତନ। ସମ୍ଭାବ୍ୟ ବିପଦ ପୂର୍ବରୁ କରିବାକୁ ହେବ ପ୍ରସ୍ତୁତି। ଆମେରିକାର ନୀତିକୁ ଗ୍ରହଣ କରିବା ଲାଗି ଦେଲେ ସମ୍ମତି। ସୋମବାର ବିଧାୟିକା ଭାବେ ଶପଥ ନେବେ ବର୍ଷା ସିଂ ବରିହା। ବିଜୟ ପରେ ବାଚସ୍ପତିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ। କହିଲେ, ଲୋକଙ୍କ ସମସ୍ୟା ସମାଧାନକୁ ଦେବି ପ୍ରାଥମିକତା। ନିଷ୍ଠାର ସହ ସେବା କରିବାକୁ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂଙ୍କ ପରାମର୍ଶ। କହିଲେ, 360 ଦିନ ପଦମପୁରରେ ରହି ବର୍ଷା କରନ୍ତୁ ସେବା। କଳାହାଣ୍ଡିରେ ମାଓ କ୍ୟାମ୍ପ ଧ୍ୱଂସ। ପାହାଡ଼ ପଦର ଜଙ୍ଗଲ କାଞ୍ଚନମୁହିଁ ଗାଁ ନିକଟରେ ଗୁଳି ବିନିମୟ। ପୋଲିସ ଓ ଏସ୍ଓଜି ଯବାନଙ୍କ ଆକ୍ରମଣରେ ଛତ୍ରଭଙ୍ଗ ଦେଲା ଲାଲବାହିନୀ। କିଟ୍ ବ୍ୟାଗ୍, ମାଓ ପୋଷାକ, ଦୁଇଟି ଆଇଇଡି ଡିଟୋନେଟର ସହ ମାଓ ସାମଗ୍ରୀ ଜବତ। ସାଲେପୁର ଲେଣ୍ଡୁରା ଭଗବାନପୁରରେ ଡକାୟତି ପରେ ବିଭତ୍ସ ହତ୍ୟା ଘଟଣା। ମୃତ ହୃଷିକେଶ ମୁଦୁଲିଙ୍କ ନାତି ହିଁ ମର୍ଡରର ମାଷ୍ଟରମାଇଣ୍ଡ। ଅଭିଯୁକ୍ତ ଓଙ୍କାରକୁ ଗିରଫ କଲା ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଘରେ ପଶିଥିଲେ ଚାରିଜଣ। ଲୁଟ୍ ସହ ଆକ୍ରମଣ ପରେ ଘରେ ଲଗାଇଥିଲେ ନିଆଁ। ଗୁରୁତର କନକଲତାଙ୍କ ଚିକିତ୍ସା ଜାରି।